ସଂଗ୍ରାମ ଜେନାଙ୍କ ସ୍ମୃତି ସଂସଦ କକ୍ଷ ବିଧାୟକ ତାରାପ୍ରସାଦ ବାହିନୀପତିଙ୍କ ସରକାରୀ ବାସଭବନରେ ଆୟୋଜନ ହୋଇଯାଇଥିଲା। ସଂଗ୍ରାମ ଜେନାଙ୍କ ସ୍ମୃତି ସଂସଦ କକ୍ଷ ବିଧାୟକ ତାରାପ୍ରସାଦ ବାହିନୀପତିଙ୍କ ସରକାରୀ ବାସଭବନରେ ଆୟୋଜନ ହୋଇଥିଲା। ସଂଗ୍ରାମ ଜେନା ଓଡ଼ିଶାରେ ଜଣେ କଂଗ୍ରେସର ସମ୍ଭାବନା ବ୍ୟକ୍ତି ଥିଲେ। ତାଙ୍କର ଅକାଳ ବିୟୋଗ ସାଧାରଣରେ ବିଶ୍ୱାସ କରିହେଉନାହିଁ। ସଂଗ୍ରାମ ଜେନା ସ୍ମୃତି ସଂସଦ ପକ୍ଷରୁ ବିଧାୟକ ତାରାପ୍ରସାଦ ବାହିନୀପତିଙ୍କ ଅଧ୍ୟକ୍ଷତାରେ ଏବଂ ଅଭ୍ୟର୍ଥନା କମିଟି ଆବାହକ ଶ୍ରୀ ମାନସ ଚୌଧୁରୀଙ୍କ ଆବାହକତ୍ୱରେ ଶ୍ରୀଯୁକ୍ତ ବାହିନୀପତିଙ୍କ ସରକାରୀ ବାସଭବନରେ ସଂଗ୍ରାମ ଜେନାଙ୍କ ପାଇଁ ଏକ ସ୍ମୃତି ସଂସଦ କକ୍ଷ ଆୟୋଜିତ ହୋଇଥିଲା। ଏହି ଉଦ୍ଘାଟନୀ ଉତ୍ସବରେ କଂଗ୍ରେସ କର୍ମୀ ଓ ନେତୃବୃନ୍ଦ ଯୋଗ ଦେଇଥିଲେ। ସଂଗ୍ରାମ ଜେନା ସାରା ରାଜ୍ୟର ଯୁବ ଓ ଛାତ୍ର ସମାଜଙ୍କ ପାଇଁ ସେ ପ୍ରେରଣା ଥିଲେ। ତାଙ୍କର ସ୍ୱପ୍ନକୁ ପୂରଣ କରିବା ପାଇଁ ଯୁବକ ଓ ଛାତ୍ର ସମାଜ ସଂକଳ୍ପ ନିଅନ୍ତୁ ବୋଲି ବିଧାୟକ ତାରାପ୍ରସାଦ ବାହିନୀପତି ନିଜର ମତ ରଖିଥିଲେ।
ସଂଗ୍ରାମ ଜେନା ଜଣେ ଯୁବ ମାନସର ପ୍ରତୀକ। ଦଳ ମତ ଜାତି ଧର୍ମ ନିର୍ବିଶେଷରେ ସିଏ ଓଡ଼ିଶାର ଯୁବକମାନଙ୍କୁ ଏକଜୁଟ କରେଇ ଯେକୌଣସି ସରକାର ଥାଆନ୍ତୁ, ଯୁବକମାନଙ୍କର ବିକାଶ ପାଇଁ, ଯୋଗ୍ୟତା ଅନୁଯାୟୀ ଚାକିରି ପାଇଁ ଏବଂ ଗ୍ରାମାଞ୍ଚଳର ବିକାଶ ପାଇଁ ସିଏ ଏକ ଲଢ଼ୁଆ ପୁଅ ଥିଲା। ତାର ଅକାଳ ବିୟୋଗରେ ଆମେ ସମସ୍ତେ ମର୍ମାହତ। ସେଥିପାଇଁ ସଂଗ୍ରାମ ଜେନା ସ୍ମୃତି ସମିତି କରାଯାଇଛି। ଏଇଟା ଅଫିସ ଆଜି ଶ୍ରୀଯୁକ୍ତ ତାଙ୍କର ବାପା ପିତା ପୂର୍ବତନ ମନ୍ତ୍ରୀ ଶ୍ରୀଯୁକ୍ତ ଜୟଦେବ ଜେନା ଆଜି ତାକୁ ଉଦ୍ଘାଟନ କରିଛନ୍ତି ଏବଂ ତାର ଚେୟାରମ୍ୟାନ୍, କମିଟି ଚେୟାରମ୍ୟାନ୍ ଅଛନ୍ତି ଶ୍ରୀଯୁକ୍ତ ମାନସ ଚୌଧୁରୀ ଏବଂ ସବୁ ଉପସ୍ଥିତ ଅଛନ୍ତି ଯୁବକ ଭାଇମାନେ, ଛାତ୍ର କଂଗ୍ରେସ ସଭାପତି ଏବଂ ବିଧାୟକ ରମେଶ ଜେନାଠୁ ଆରମ୍ଭ କରି ସମସ୍ତେ ଏଠି ଉପସ୍ଥିତ ଅଛନ୍ତି। ମୁଁ ଆଶା ରଖିବି ଇଏ ସାରା ରାଜ୍ୟର ବିଭିନ୍ନ ଜାଗାରେ ତାଙ୍କ ସ୍ମୃତି ସଭା ହେଇଛି। ଆଜି 3ଟା ବେଳେ ରବୀନ୍ଦ୍ର ମଣ୍ଡପଠାରେ ସ୍ମୃତି ସଭା ହେବ।
ଆମେ ଦୁଇ ଭାଇ ହିସାବରେ ମିଳିମିଶି କଂଗ୍ରେସର କାର୍ଯ୍ୟ କରି ଆସୁଥିଲୁ। ଆଉ ସିଏ ଜଣେ ଯୁବମାନସର ଗୋଟେ ଭଲ ଆଦର୍ଶ ଥିଲେ। ତାଙ୍କର ବହୁତ ଆଶା ଅଭିଳାଷ ଥିଲା ଯେ ଆମ ରାଜ୍ୟରେ ଯୁବକମାନଙ୍କ ପାଇଁ କିଛି କରିବା। ତାଙ୍କ ପାଇଁ ସବୁଦିନ ସଂଗ୍ରାମ କରୁଥିଲେ। ନା ଯେମିତି ପାଇଥିଲେ ମଧ୍ୟ କାମ ସେହିପରି କରି ଆସୁଥିଲେ। କିନ୍ତୁ ଭଗବାନଙ୍କର ଆଶା ନାହିଁ, କରୁଣାରେ ତାଙ୍କର ଦେହାନ୍ତ ହେଇଛି। ତା ଶୁଣି ମଧ୍ୟ ମୁଁ ବହୁତ ଦୁଃଖିତ। ସେଥିପାଇଁ ଆଜି ଏଇ ଅଫିସ୍ କରାଯାଉଛି ଯେ ତାଙ୍କର ଯେଉଁ ଅଭିଳାଷ ଗୋଟେ ଥିଲା ଯୁବକଙ୍କ ପାଇଁ କିଛି କରିବି ବୋଲି, ସେଥିପାଇଁ ତାଙ୍କର ସବୁଦିନ ଏଇ କଥାଟି ଯୁବକମାନେ ମନେ ରଖିଲା ଭଳି କାର୍ଯ୍ୟ କରୁ ବୋଲି ଆଜି ଅଫିସ୍ ଉଦ୍ଘାଟନ କରାଯାଇଛି। ଆଉ ଏଥିରେ ଆମେ ସମସ୍ତେ ରହି ଯେଉଁ ଅଭିଳାଷ ଥିଲା ସେ ଅଭିଳାଷଟିକୁ ପୂର୍ଣ୍ଣ କରିବୁ।
ସଂଗ୍ରାମ ଜେନା ଜଣେ ସୁସଂଗଠକ ଏବଂ ଅଗ୍ରଣୀ ନେତା ଥିଲେ। କଂଗ୍ରେସ ଦଳ ତାଙ୍କଠାରୁ ବହୁତ କିଛି ଆଶା କରିଥିଲା, ମାତ୍ର ବିଧିର ବିଧାନ ଭିନ୍ନ। ତାଙ୍କର ସୁକାର୍ଯ୍ୟ ପାଇଁ ସେ ଆମ ନିକଟରେ ସ୍ମରଣୀୟ ହୋଇ ରହିବେ। ତାରାପ୍ରସାଦ ବାହିନୀପତିଙ୍କ ସରକାରୀ ବାସଭବନରେ ସଂଗ୍ରାମ ଜେନା ସ୍ମୃତି ସଂସଦର ମୁଖ୍ୟ କାର୍ଯ୍ୟାଳୟକୁ ବିଧାୟକ ରମେଶ ଜେନା ଉଦ୍ଘାଟନ କରିଥିଲେ।
ସଂଗ୍ରାମ ଜେନା ଓଡ଼ିଶାର ଯୁବକ ଏବଂ ଛାତ୍ରମାନଙ୍କର ଆଦର୍ଶ ଥିଲେ। ମୋ ନିଜ ବି ଆଦର୍ଶ ଥିଲେ। ମୋତେ ହାତ ଧରିକି ସେ ରାଜନୀତିକି ଆଣିଥିଲେ। ଯଦି ଆଜି ବି ରାଜନୀତି ଜଗତର ଯାହା ବି ହେଇଛି, ସେ କେବଳ ତାଙ୍କର ହିଁ ପ୍ରୟାସ ଥିଲା। ଯେତେବେଳେ ମୁଁ ରାଜନୀତିରେ ଗୋଟେ ସମୟ ଏମିତି ଆସିଥିଲା, ଯେତେବେଳେ ମୁଁ ରାଜନୀତି ଛାଡ଼ିବାକୁ ବାହାରିଥିଲି, ମୋ ପାଖରେ କେହି ବି ଗୋଟେ ସମର୍ଥନ କରିବାର ନଥିଲେ, ସପୋର୍ଟ କରିବାର ନଥିଲେ। ସେତେବେଳେ ସେ ମୋତେ ଧୈର୍ଯ୍ୟର ସହ ରାଜନୀତି କରିବା ପାଇଁ ମୋତେ ସେ ଗୋଟେ ପ୍ରେରଣା ଦେଇଥିଲେ, ଶିଖେଇ ଦେଲେ, ସବୁ ଦିଗରେ ମୋତେ ସପୋର୍ଟ କରିଥିଲେ, ଅପେକ୍ଷା କରିଥିଲେ। ଅପେକ୍ଷା କରି କେମିତି ରାଜନୀତି କରାଯାଏ, କେମିତି ରାଜନୀତିରେ ଆଗକୁ ବଢ଼ାଯାଏ, କେମିତି ଓଡ଼ିଶାର ଯୁବକ ଛାତ୍ରମାନଙ୍କୁ ଏକାଠି ନେଇ ରାଜନୀତି କରିପାରିବ, ସମସ୍ତଙ୍କର ହକ୍ ପାଇଁ ଲଢ଼େଇ କରିପାରିବ, ସିଏ ମୋତେ ଶିଖାଉଥିଲେ। କିନ୍ତୁ ସେ ଆଜି ନାହାନ୍ତି, ବହୁତ ଦୁଃଖ ଲାଗୁଛି, କଷ୍ଟ ବି ଲାଗୁଛି। କିନ୍ତୁ ତାଙ୍କର ଯାହା ଇଚ୍ଛା ଥିଲା, ତାଙ୍କର ଯାହା ଆଶା ଥିଲା, ନିଶ୍ଚିତ ଆଜି ଯେଉଁ ସଂଗ୍ରାମ ସ୍ମୃତି ସଂସଦ ହେଇଛି, ତାଙ୍କ ମାଧ୍ୟମରେ ଆମେ ପୂରଣ କରିବୁ। ଏବଂ ଆପଣମାନେ ଜାଣିଥିବେ, ଯେଉଁ କମ୍ପନ ସମାବେଶ ହେଇଥିଲା, କମ୍ପନ ନାଁରେ ଯୁବକ ଛାତ୍ରମାନେ ଅଧିକାର ପାଇଁ ସାରା ଜିଲ୍ଲା, ରାଜ୍ୟର ପ୍ରତ୍ୟେକ ଜିଲ୍ଲାରେ ଆମେ ସଂଘର୍ଷ କରୁଥିଲୁ, ଲଢ଼େଇ କରୁଥିଲୁ। ସେ ବି ସଂଗ୍ରାମ ଜେନାଙ୍କର ଗୋଟେ ପ୍ରୟାସ ଥିଲା। ତାଙ୍କର ଇଚ୍ଛା ଥିଲା ସେ କମ୍ପନ ନାଁ, ସେ କମ୍ପନ ନାଁ ସେ ହିଁ ଦେଇଥିଲେ, ସେ କମ୍ପନ ନାଁକୁ ନେଇକି ସାରା ରାଜ୍ୟରେ ଲଢ଼େଇ କରିବା ପାଇଁ। କିନ୍ତୁ ମୁଁ ତ କିଏ ଭାବିପାରୁନି ସେ ତାଙ୍କୁ ଆମେ ହରେଇଛୁ, ମୋ ପାଖରେ ନାହାନ୍ତି ବୋଲି। ସବୁବେଳେ ମୋ ମନରେ ଅଛନ୍ତି, ମୋ ହୃଦୟରେ ଅଛନ୍ତି, ସବୁବେଳେ ସେ ବଞ୍ଚିକି ରହିବେ, ତାଙ୍କ ସ୍ମୃତି ମୋ ପାଖରେ ସବୁବେଳେ ରହିବ।
ବ୍ୟୁରୋ ରିପୋର୍ଟ, ଆଜିର ଖବର।